ଇରାନୀର ଇନ୍ଦ୍ରଜାଲ। ହନି ଟ୍ରାପ୍ରେ ଫସାଇ ଲଗାଉଥିଲା ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ତଥ୍ୟ ପୋଲିସ ହାତରେ ଲାଗିଛି। ଖାଲି ଡାକ୍ତର ନୁହେଁ, ଇରାନୀଙ୍କ ମାୟାଜାଲରେ ଛାତ୍ର, ବ୍ୟବସାୟୀ, ବିଲ୍ଡର ବି ଫସିଛନ୍ତି। କେନ୍ଦୁଝରର ଜଣେ ଛାତ୍ରଙ୍କୁ ଇରାନୀ ଓ ତାର ସହଯୋଗୀ 50,000 ଟଙ୍କା ଚୂନା ଲଗାଇଥିବା ବେଳେ କେନ୍ଦ୍ରାପଡ଼ାର ଜଣେ ବ୍ୟବସାୟୀଙ୍କଠାରୁ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିପରି କଳିଙ୍ଗ ବିହାରରେ ଜଣେ ଦୋକାନୀ 3.5 ଲକ୍ଷ ଟଙ୍କା ହରାଇଥିବା ବେଳେ ବ୍ରହ୍ମପୁରର ଜଣେ ବ୍ୟବସାୟୀ ବି ଫସିଥିଲେ ତାଙ୍କ ଜାଲରେ। ବୋଲଗଡ଼ର ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟି ନେଇଥିଲେ ଇରାନୀ। ମାୟାବିନୀ ଇରାନୀଙ୍କ ମାୟାଜାଲ, ଘରକୁ ଡାକି ଲୁଟି ନେଲେ ଟଙ୍କା। ବୋଲଗଡ଼ର ଏହି ବ୍ୟବସାୟୀ ପ୍ରଶାନ୍ତ ପଟ୍ଟନାୟକଙ୍କ ସହ ଫେସବୁକ୍ରେ ବନ୍ଧୁତା ବଢ଼ାଇଥିଲେ ଇରାନୀ। ନମ୍ବର ଦିଆନିଆ ପରେ ହ୍ୱାଟ୍ସଆପ୍ରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ପ୍ରଶାନ୍ତଙ୍କୁ ଚାକିରି ଦେବାର ଲୋଭ ଦେଖାଇଥିଲେ ଇରାନୀ ଓ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ଆଉ ତାପରେ ଇରାନୀଙ୍କ ଜାଲରେ ଫସି ଯାଇଥିଲେ ପ୍ରଶାନ୍ତ। ଚାକିରି କରିବାର ଲୋଭ ନେଇ ସେ ଇରାନୀଙ୍କ ଘରକୁ ଯାଇଥିଲେ। ହେଲେ ଚାକିରି ବଦଳରେ ତାଙ୍କ ଉପରେ ହେଲା ସଂଘବଦ୍ଧ ଆକ୍ରମଣ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଇରାନୀଙ୍କ ସ୍ୱାମୀ ଓ ଅନ୍ୟ 2 ଜଣ ସହଯୋଗୀ ତାଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହ 2 ଲକ୍ଷ ଟଙ୍କା ନଦେଲେ ଛାଡ଼ିବେନି ବୋଲି ଧମକ ଦେଇଥିଲେ।
ମୋତେ କ'ଣ ସିଟି ହୋମ୍ ସିଜୁପୁଟ କ'ଣ ଗୋଟେ ଆସିଲା, ସେଠି ଗଲା ଆସିକି ମୁଁ ଯେମିତି ପଶିଲି, ମୋତେ ଛାତ ଉପରେ ସେ ଠିଆ ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଘରକୁ ଯାଇଛି, ଦାଣ୍ଡ କବାଟ ଦେଇଦେଲେ। ମୋତେ କହିଲେ ଏସି ରୁମ୍ ଯା। ଏସି ରୁମ୍ ଯେମିତି ଯାଇଛି, ସାଙ୍ଗେ ସାଙ୍ଗେ ସିଏ ବନ୍ଦ କରିଦେଲେ କବାଟ। ଏ ନାଇଁ, ଗଲି ଏସି ରୁମ୍, ସେଥିରେ 2 ଜଣ ପୁରୁଷ ଥିଲେ, ସେ ସେଠୁ କବାଟ ଦେଇଦେଲେ। ମୋତେ ଗୋଟେ ପାଇପ୍ରେ ବାଡ଼େଇଲେ। ବାଡ଼ାବାଡ଼ି କରିକି ମୋତେ ପଇସା ଡିମାଣ୍ଡ କଲେ, 2 ଲକ୍ଷ ଦେ, ଲକ୍ଷେ ଦେ। ମୁଁ କହିଲି, ମୁଁ ଆଜ୍ଞା ଟଙ୍କାଟେ ଦେଇପାରିବି, ମୋର ନାହିଁ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ 19,500 ମୋର ଫୋନ୍ ପେରୁ ନେଇଛନ୍ତି।
ବଡ଼ଚଣାର ଯୁବକ ଡାକ୍ତରଙ୍କୁ ବ୍ଲାକମେଲ କରି 10 ଲକ୍ଷ ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଅଭିଯୋଗ ବଢ଼ି ଚାଲିଛି। ତମାଣ୍ଡୋ ଥାନାର ଦ୍ୱାରସ୍ଥ ହୋଇ ଆଉ ଜଣେ ବ୍ୟକ୍ତି ଇରାନୀ ବିରୋଧରେ ଅଭିଯୋଗ କରିଛନ୍ତି। ସ୍ତ୍ରୀକୁ ଏମ୍ସରେ ଚାକିରି କରାଇଦେବାକୁ କହି ଇରାନୀ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲା। ଆଉ ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିଲେ ମିଛ ମାମଲାରେ ଥାନାରେ ଭର୍ତ୍ତି କରିଦେବାର ଧମକ ଦେଉଥିଲା ଇରାନୀ। ତେବେ ଇରାନୀର ହନି ଟ୍ରାପ୍ରେ ଫସି ଲୋକଲଜ୍ଜା ଭୟରେ ଥାନାକୁ ଆସିପାରୁନଥିବା ଲୋକମାନେ ଏବେ ଧୀରେ ଧୀରେ ଥାନାକୁ ଆସିଲେଣି।
ପଇସା ଦେବାର ହେଲାଣି ବୋଧେ 2020ରେ ଦେଇଥିଲି। 2021ରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ମୁଁ ପଇସା ମାଗିବାରୁ। ତାପରେ 2022ରେ ମୋ ନାଁରେ ମିଛ ମକଦ୍ଦମା କରିବେ ବୋଲିକି ଥାନାକୁ ଯାଇଥିଲେ। ସବୁ ଜିନିଷ ମୁଁ ସେଇ ଭୟରେ ଆଜ୍ଞା ଦେଉନଥିଲି।
ଟଙ୍କା ମାଗିଲା କ'ଣ ମିଛ ମକଦ୍ଦମା କରିବେ ବୋଲି କହୁଥିଲେ?
ଆଜ୍ଞା।
ମିଛ ମକଦ୍ଦମାଟା କ'ଣ? ଜଣେ ଯଦି ଗୋଟେ ଲୋକ ଠିକ ଅଛି,
ସିଭିଲ୍ ଡିସ୍ପ୍ୟୁଟ୍ ଚାଲିଥିଲା, ଜମିବାଡ଼ି ଡିସ୍ପ୍ୟୁଟ୍ ଚାଲିଥିଲା, କିନ୍ତୁ ତାକୁ ଅସ୍ତ୍ର କରିକି ମୋ ନାଁରେ ଦାଦାବଟି, ଗୁଣ୍ଡାରାଜ ଏଇସବୁ କେସ୍ ସବୁ ଦେଇଥିଲେ।
ଛାତ୍ରଠାରୁ 5,000 ଟଙ୍କା ଅନ୍ the spot ନେଇଛନ୍ତି ଆଉ 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ ପର ମୁହୂର୍ତ୍ତରେ ଦେଇଥାନ୍ତେ, କିନ୍ତୁ ଘଟଣା ପରେ ସେ ଜାଣିପାରି ରହିଯାଇଛନ୍ତି। ବିଜନେସମ୍ୟାନଙ୍କ ଠାରୁ ସେ ତ ରିପୋର୍ଟ ଦେଇନାହାନ୍ତି, କିନ୍ତୁ ଓଭର ଫୋନ୍ରେ ଆମେ ଯାହା କଥା ହେଇଥିଲୁ, 19-20 ହଜାର ଟଙ୍କା ସୁନା ମୁଦି ଆଉ ତାଙ୍କୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ରିପୋର୍ଟ ଆଧାରରେ ଆମେ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବୁ।
ଇରାନୀର ମାୟାଜାଲରେ ଫସିଛନ୍ତି ସେମାନେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବାକୁ ଦରକାର ବା ପୁଲିସକୁ ଆସି ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ଲୋକଲଜ୍ଜା ଭୟରେ ହୁଏତ ସେମାନେ ରିପୋର୍ଟ ଦେଇପାରୁନାହାନ୍ତି, କିନ୍ତୁ ପୁଲିସ କହୁଛି ସେମାନଙ୍କ ନାଁକୁ ଗୋପନ ରଖାଯିବ ଏବଂ ସେମାନେ ଆସିକି ନିଜ ଆଡୁ ରିପୋର୍ଟ ଦେଇପାରିବେ। ତେବେ ଯେଉଁଭଳି ଭାବରେ ଜଣାପଡୁଛି, ସାରା ରାଜ୍ୟରୁ ପାଖାପାଖି 10ରୁ ଅଧିକ ଲୋକଙ୍କୁ କୋଟି କୋଟି ଟଙ୍କାର ଚୁନା ଲଗେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।